ଏବଂ ଦକ୍ଷିଣର କିଛି ରାଜ୍ୟରେ ଯଦି ଟିକିଏ ଅଙ୍କ ଗଡ଼ବଡ଼ ହେଲା, 400 ପାର, ଏଇଟା 100ରୁ ଆଗକୁ ଯିବ ନାହିଁ। ପୁରା ଦେଶରେ ସପ୍ତମ ପର୍ଯ୍ୟାୟରେ ନିର୍ବାଚନ ଏଥର ପରିଗଣିତ ହେବାକୁ ଯାଉଛି ଏବଂ ଯେମିତି ଭାବରେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ନିର୍ବାଚନ ପୁରା ଦେଶ ଦେଖି ସାରିଲାଣି ଏବଂ ଆମ ରାଜ୍ୟରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଲାଣି। ବର୍ତ୍ତମାନ ବିଭିନ୍ନ ଯେଉଁ ବିରୋଧୀ ଦଳଗୁଡ଼ିଏ ଅଛନ୍ତି, ବିଶେଷ କରି INDIA ମେଣ୍ଟର ଯେଉଁ ସବୁ ପ୍ରମୁଖମାନେ ଅଛନ୍ତି, ସେମାନଙ୍କର ପରିକଳ୍ପନା, ସେମାନଙ୍କର ଅନୁମାନ ଯାହା ଗତକାଲି ସାମ୍ନାକୁ ଆସିଥିଲା, ସେମାନଙ୍କର ଆଶଙ୍କା ଅଛି, ସେମାନଙ୍କର ଦାବି ବି ରହୁଛି କି ହୁଏତ ବିଜେପି ଏଇ ଯେଉଁ ନାରା ଦେଇଛି, ଏନଡିଏ ମେଣ୍ଟ ଯେଉଁ ନାରା ଦେଇଛି 400 ପାର, ଏଇଟା 100ରୁ ଆଗକୁ ଯିବ ନାହିଁ, ଏ ନେଇକି ଯେଉଁ ଅନୁମାନ ରହିଛି ସେମାନଙ୍କର କିମ୍ବା ଯେମାନଙ୍କର ଯେଉଁ ଦାବି ରହିଛି, ସେ ସବୁ ହୁଏତ ଭୁଲ ପ୍ରମାଣିତ ହୋଇପାରେ। ଏକଥା ଆମେ କହୁନୁ। ଯେତେବେଳେ ରାଜନୀତିର ଚାଣକ୍ୟ ପ୍ରଶାନ୍ତ କିଶୋରକୁ ଏନେଇକି ପ୍ରଶ୍ନ କରାଯାଇଥିଲା ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଦ୍ୱାରା, ସେତେବେଳେ ତାଙ୍କର ଉତ୍ତର ଥିଲା କିଛି ଏମିତି। ଆପଣ ପ୍ରଶାନ୍ତ କିଶୋରକୁ ଭଲ କରି ଜାଣିଛନ୍ତି, ରାଜନୀତିର ଚାଣକ୍ୟ ଏଇ ପ୍ରଶାନ୍ତ କିଶୋର, ଯେ ନିଜର ଟିମ୍ ସାହାଯ୍ୟରେ ଗୋଟେ ସର୍ଭେ କରିଥାନ୍ତି, ଯେଉଁ ଦଳ ପାଇଁ ସେ କାମ କରୁଛନ୍ତି କିମ୍ବା ସେ ଦଳର ଏଜେଣ୍ଡା କ'ଣ ରହିବ, କେମିତି କ'ଣ ସେମାନେ ଗ୍ରାଉଣ୍ଡ ୱାର୍କ କରିବେ, ସେ ସବୁ ନେଇକି କିଛି ଦିନ ଆଗରୁ ସର୍ଭେ କରାଯାଇଥାଏ। ଗ୍ରାଉଣ୍ଡର ସେମିତି ଷ୍ଟଡିକୁ ନେଇ ପ୍ରଶାନ୍ତ କିଶୋର ଯେଉଁ କଥା କହିଛନ୍ତି ସିଧାସଳଖ, ତାହା ଆପଣଙ୍କୁ ବି ଚମକେଇ ଦେବ। 400 ପାର ନ ହୋଇପାରେ ବିଜେପିର, ଗେରୁଆ ରଙ୍ଗ କଥା ଆମେ କହୁଛେ, ବିଜେପିର ହୁଏତ ସେଇ 400 ପାର ନାରା ସମ୍ପୂର୍ଣ୍ଣ ନ ହୋଇପାରେ, କିନ୍ତୁ 370 ପାଖାପାଖି ରହିବ ଏ ସଂଖ୍ୟା, ଯାହା ଆକଳନ ବର୍ତ୍ତମାନ ରହୁଛି। ଏବଂ ଯେମିତି ଭାବରେ ଯଦି ବିରୋଧୀଙ୍କ ଟାର୍ଗେଟକୁ ଦେଖିବା, ଯଦି ବିରୋଧୀଙ୍କ ଦାବିକୁ ଦେଖିବା, ତାହା ସେତେବେଳେ ଭୁଲ ପ୍ରମାଣିତ ହୋଇପାରିବ ଯେତେବେଳେ 100ଟି ସିଟ୍ରେ ବିଜେପି ପଛରେ ଯିବ। ଟାଲି କିଛି ଏମିତି ଅଛି, ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଶାନ୍ତ କିଶୋର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଟାଲି କରୁଛନ୍ତି, ବିଜେପି 300 ମାର୍କ କେମିତି କ'ଣ ପର୍ଯ୍ୟନ୍ତ ଯିବ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିର ଚାଣକ୍ୟ ଯେଉଁ ଦାବି ରଖୁଛନ୍ତି 300 ପାର କରିଯିବ ତାଙ୍କର ଦଳ, 370 ଆସନରେ ଆଗକୁ ଯିବ, ତ ସେ ସଂଖ୍ୟାକୁ କେମିତି କ'ଣ କମ୍ରେ ରଖିହେବ ଯାହାଫଳରେ ବିରୋଧୀଙ୍କ ଦାବି ସତ ପ୍ରମାଣିତ ହୋଇପାରେ, ମାନେ 100ଟି ସିଟ୍ ଭିତରେ ନିଜକୁ ସୀମିତ ରଖିପାରିବ ବିଜେପି। ଏ ପ୍ରଶ୍ନର ଉତ୍ତର ଯେତେବେଳେ ମଗାଯାଇଥିଲା ପ୍ରଶାନ୍ତ କିଶୋରକୁ, ପ୍ରଶାନ୍ତ କିଶୋରଙ୍କର ଉତ୍ତର କିଛି ଏମିତି ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଧାରା ରହିଛି, ଯେଉଁପରି ଭାବରେ ଆକଳନ ରହିଛି, ହୁଏତ ଏ ସଂଖ୍ୟା 400 ନ ହୋଇପାରେ, 370 ଭିତରେ ବିଜେପି ଏବଂ ଏନଡିଏ ମେଣ୍ଟ ନିଜକୁ ସୀମିତ ରଖିପାରେ, କିନ୍ତୁ ସେଥିପାଇଁ କିଛି ଉପରତଳ ହେବାକୁ ପଡ଼ିବ। ଯଦି ଆମେ ଟିକେ ଆନାଲାଇଜ୍ କରିବା ଯାହା ପ୍ରଶାନ୍ତ କିଶୋର କହିଛନ୍ତି ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ, ପୂର୍ବ ଏବଂ ଦକ୍ଷିଣର କିଛି ରାଜ୍ୟରେ ଯଦି ଟିକିଏ ଅଙ୍କ ଗଡ଼ବଡ଼ ହେଲା, ଯଦି ପୂର୍ବ ଏବଂ ଦକ୍ଷିଣ ରାଜ୍ୟ କଥା କହିବା, ବିହାର, ତା ଭିତରେ ୱେଷ୍ଟବେଙ୍ଗଲ ରହିଛି, ଆସାମ ରହିଛି, ଆମ ଓଡ଼ିଶା ମଧ୍ୟ ରହିଛି, ତେଲେଙ୍ଗାନା ବି ରହିଛି, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ କେରଳ, ଯଦି ଏସବୁ ରାଜ୍ୟରେ ଆଟଲିଷ୍ଟ 240ଟି ଲୋକସଭା ସିଟ୍ ଅଛି ଏବଂ ତା ଭିତରେ ବିଜେପିର ରହିଛି ପାଖାପାଖି 50ଟି ସିଟ୍ରୁ କମ୍, ଯେମିତି ଭାବରେ ସଂଖ୍ୟା ବିଗତ ନିର୍ବାଚନରେ ମଧ୍ୟ ସାମ୍ନାକୁ ଆସିଛି, ତେବେ ତା ଭିତରେ ଯଦି ଆନାଲିସିସ୍ ରହୁଛି ତାହେଲେ ମୋଟ ବିଜେପି 300 ସିଟ୍ ପାଖାପାଖି ପାଇବାର ଆଶଙ୍କା ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଭିତରେ। ଏବଂ ୟା ଭିତରେ ଯଦି ବିଜେପି 260ରୁ 270 ସିଟ୍ ଭିତରେ କେବଳ ଉତ୍ତର ଏବଂ ପଶ୍ଚିମରେ ଜିତାପଟ ହାସଲ କରୁଛି, ତାହେଲେ ହୁଏତ ସେ ସଂଖ୍ୟାକୁ କାଟିବାଟା କଷ୍ଟକର ହୋଇପାରେ। ଏବଂ ଅନ୍ୟପକ୍ଷରେ ଯଦି ସେମାନଙ୍କୁ 100 ସିଟ୍ ଭିତରେ ସୀମିତ ରଖିବାର ଅଛି, ମାନେ ବିଜେପି ଏବଂ ଏନଡିଏ ମେଣ୍ଟକୁ ଯଦି 100 ସିଟ୍ ଭିତରେ ସୀମିତ ରଖିବାକୁ ଅଛି, କେବଳ ନର୍ଥ ଏବଂ ୱେଷ୍ଟ କଥା ଆମେ କହୁଛେ, କେବଳ ଉତ୍ତର ଭାରତ ଏବଂ ପଶ୍ଚିମ ଭାରତ ଭିତରେ ସୀମିତ ରଖିବାକୁ କରିବାକୁ ଅଛି, ତାହେଲେ ସେମାନଙ୍କୁ ପୂର୍ବ ଏବଂ ଦକ୍ଷିଣରେ ବିଶେଷ ଭାବରେ ସିଟ୍ ହାତେଇବାକୁ ସେମାନଙ୍କୁ ଅଟକେଇବାକୁ ପଡ଼ିବ, ଯାହାକି ପାଖାପାଖି ଅସମ୍ଭବ ପ୍ରଶାନ୍ତ କିଶୋରଙ୍କ ମତରେ। ଏବଂ ପ୍ରଶାନ୍ତ କିଶୋର ଏକଥା ବି କହିଛନ୍ତି, ଯେତେବେଳେ ବିଜେପି ବେଶୀ କିଛି ମେଜରିଟି ହରେଇବନି, ଯେତେବେଳେ ସେଣ୍ଟରରେ 5ଟି ପାର୍ଟି କଥା ସେ କହିଛନ୍ତି ସିଧାସଳଖ, କଂଗ୍ରେସ, ଏସ୍ପି କଥା ବି କହିଛନ୍ତି ଯାହାକି ଉତ୍ତରପ୍ରଦେଶରେ ବର୍ତ୍ତମାନ ଆକ୍ଟିଭ ଅଛି, ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ଯାହାକି ବିହାରରେ ଅଛି, ଏନସିପି, ଶିବସେନା, କଂଗ୍ରେସ ଆଲାଏନ୍ସ ଅଛି ଯେଉଁଟାକି ମହାରାଷ୍ଟ୍ରରେ ଅଛି, ଏସବୁର ଯଦି 30% ସିଟ୍ ତାଙ୍କ ଫରକୁ ଆସେ। ଏବଂ ଅନ୍ୟପକ୍ଷରେ ଏକଥା ବି ପ୍ରଶ୍ନ କରାଯାଇଥିଲା କି କେମିତି ଗୋଟିଏ ଦଳକୁ, ବିଜେପିକୁ କେମିତି 100 ସିଟ୍ ଭିତରେ ହାରିବାକୁ ଦିଆଯିବ କିମ୍ବା କେମିତି କ'ଣ ବିଜେପି 100 ସିଟ୍ରେ ହାରିଯିବ। ଏ ପ୍ରଶ୍ନର ଉତ୍ତରରେ ମଧ୍ୟ ତାଙ୍କ ଉତ୍ତର ଏମିତି ଥିଲା କି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକସଭା ଇଲେକ୍ସନର ଯେମିତି ଭାବରେ ଆକଳନ ରହିଛି, ବିଶେଷ କରି 4ଟି ପର୍ଯ୍ୟାୟରେ ଯେଉଁ ସବୁ ଆକଳନ ରହିଛି, ସେ ଆକଳନକୁ ଯଦି ଦେଖିବା, ବିଜେପି ଉତ୍ତର ଏବଂ ପଶ୍ଚିମ ଭାରତରେ 100ଟି ସିଟ୍ ପର୍ଯ୍ୟନ୍ତ ହାରିବାକୁ ପଡ଼ିବ, ତାହେଲେ ଯାଇକି ବିରୋଧୀଙ୍କର ଆକଳନ ହୁଏତ ସତ ହୋଇପାରେ। ଏବଂ ଏକଥା ବି କୁହାଯାଇଛି ବିଜେପି ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଗୋଟେ ସେଟବ୍ୟାକ୍, 20ରୁ 30 ସିଟ୍ର ଗୋଟେ ସେଟବ୍ୟାକ୍କୁ ଫେସ୍ କରିବାକୁ ପଡ଼ିପାରେ ଏବଂ ତାକୁ ବିଜେପି ପୁରାପୁରି ମ୍ୟାନେଜ୍ କରିବାକୁ ଚେଷ୍ଟା କରିବ ସାଉଥ୍ ଏବଂ ଇଷ୍ଟରେ। ତ ସେମିତି କିଛି ପରିସଂଖ୍ୟାନ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି, କିନ୍ତୁ ପ୍ରଶାନ୍ତ କିଶୋର ସିଧାସଳଖ ଏକଥା ବି କହିଦେଇଛନ୍ତି 400 ହୁଏତ ଟପି ନପାରେ, ସଂଖ୍ୟା 370 ଭିତରେ ରହିପାରେ, କିନ୍ତୁ ବିରୋଧୀଙ୍କର ଯେଉଁ ଆକଳନ ରହିଛି ସେ ଆକଳନ ପୁରାପୁରି ସତ ନ ହୋଇପାରେ। ଏବଂ ୟା ଭିତରେ ଆଉ ଗୋଟେ ପ୍ରସଙ୍ଗ ବି ରହୁଛି, ଯେତେବେଳେ ବିଜେପି ପୁରାପୁରି ବର୍ତ୍ତମାନ ପର୍ଯ୍ୟନ୍ତ ଦାବି କରିଛି ଯେ 370 କ୍ରସ୍ କରିଯିବ, ଯେହେତୁ ଚାରିଟି ପର୍ଯ୍ୟାୟରେ ବିଜେପିର ଯେ ଚାଣକ୍ୟ ଅଛନ୍ତି ଅମିତ ଶାହ, ତାଙ୍କ ଟାର୍ଗେଟ ରହିଛି 270 ବର୍ତ୍ତମାନ କ୍ରସ୍ କରିସାରିଛି ଏବଂ ଆଉ ତିନିଟି ପର୍ଯ୍ୟାୟରେ 370 ସଂଖ୍ୟାକୁ ବି ଟପିଯିବ ବିଜେପି। ତ ତା ଉପରେ ବର୍ତ୍ତମାନ ନଜର ରହିଛି, କାହିଁକିନା ରାଜନୀତିର ଚାଣକ୍ୟ ଏବଂ ବିଜେପିର ଚାଣକ୍ୟଙ୍କର ମତ କୋଉଠି ନା କୋଉଠି ସମାନ ଥିଲା ଭଳି ତ ଲାଗୁନି, କିନ୍ତୁ ପରବର୍ତ୍ତୀ ସମୟରେ ପରିସଂଖ୍ୟାନରେ କ'ଣ ଉପର ନିଚେ ହେଉଛି ତା ଉପରେ ବର୍ତ୍ତମାନ ନଜର ରହିଛି।